ମଲା ବ୍ୟକ୍ତିଙ୍କର କରାଯାଏ ବିବାହ। ଅତିଥି ନିମନ୍ତ୍ରଣ ସହ ଯାନି ଯୌତୁକ ବି ଦିଆଯାଏ। ଅତିଥିଙ୍କ ପାଇଁ ଭୋଜିଭାତର ଆୟୋଜନ କରାଯାଏ। ହଁ ଆଜ୍ଞା, ଏଭଳି ହୋଇଥାଏ ଭୂତ ବିବାହ। ଘୋଷ୍ଟ ୱେଡିଂ ବା ଭୂତ ବିବାହ କରିବାର ଆପଣ କେବେ ଦେଖିଛନ୍ତି କି? ଏମିତି ବି ସ୍ଥାନ ରହିଛି ଯେଉଁଠି ମୃତ୍ୟୁ ପରେ ମଲା ବ୍ୟକ୍ତିଙ୍କ ଆତ୍ମାର ବାହାଘର କରାଯାଇଥାଏ, ଯାହାକୁ ଭୂତ ବିବାହ ବା ଘୋଷ୍ଟ ୱେଡିଂ ବୋଲି କୁହାଯାଏ। ସବୁଠୁ ଖାସ୍ କଥା ହେଲା, ସାଧାରଣତଃ ବାହାଘର ଭଳି ଏହା ମଧ୍ୟ ହୋଇଥାଏ। ବିବାହର ସବୁ ରୀତିନୀତି ସମ୍ପନ୍ନ ହେବା ସହ ଯାନି ଯୌତୁକ ଦିଆଯାଇଥାଏ। ଏପରିକି ଅତିଥି ନିମନ୍ତ୍ରଣ ସହ ଭୋଜିଭାତର ଆୟୋଜନ ବି କରାଯାଇଥାଏ। ଆପଣ ହୁଏତ ଏ କଥା ଶୁଣି ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ, କାରଣ ଏଭଳି ଅଜବ ପ୍ରଥା ଚାଇନାରେ ରହିଛି। ଆଉ ଏ ପ୍ରଥା ହଜାରେ ବର୍ଷ ଧରି ଏଠାରେ ଚଳି ଆସୁଛି। ଏଠାକାର ଲୋକଙ୍କ ବିଶ୍ୱାସ ରହିଛି ଯେ ଯେଉଁ ବ୍ୟକ୍ତିମାନଙ୍କ ବିବାହ ପୂର୍ବରୁ ଅକାଳ ମୃତ୍ୟୁ ହୋଇଥାଏ, ସେମାନଙ୍କ ଆତ୍ମା ଶାନ୍ତି ପାଇନଥାଏ, ଅତୃପ୍ତ ଆତ୍ମା ହୋଇ ଘୁରି ବୁଲୁଥାଏ ବା ବିପଥଗାମୀ ହୋଇଥାଏ। ତେବେ ସେମାନଙ୍କ ଆତ୍ମାର ଶାନ୍ତି ପାଇଁ ଏପରି କରାଯାଇଥାଏ, ଆଉ ଏହାକୁ ଭୂତ ବିବାହ ବୋଲି କୁହାଯାଏ, କାରଣ ଭୂତମାନେ ଆସି ଏହି ବିବାହରେ ଯୋଗ ଦେଉଥିବାର ବିଶ୍ୱାସ ମଧ୍ୟ କରିଥାନ୍ତି ଏଠାକାର ଲୋକେ। ତେବେ ଏହି ଘୋଷ୍ଟ ୱେଡିଂରେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, କନ୍ୟା ପିତାମାତାଙ୍କୁ ଯୌତୁକ ଦେବାକୁ ପଡ଼ିଥାଏ। ସାଧାରଣତଃ ବିବାହ ପରି ଅଳଙ୍କାର, ପୋଷାକ, ଏପରିକି ଘରକରଣା ଜିନିଷ ଆଦି ଦିଆଯାଇଥାଏ। ଆଉ ବିବାହ ସମ୍ପନ୍ନ ହେବା ପରେ ବରକନ୍ୟାଙ୍କ ଅନ୍ତିମ ସଂସ୍କାର କରାଯାଇଥାଏ। Bureau report, Odisha Bhaskar.